ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଇପ୍ସିତା, ଆପଣମାନଙ୍କୁ ମୋ ଚ୍ୟାନେଲକୁ ଆଜି ସ୍ୱାଗତ କରୁଛି। ଆଜି ହେଉଛି ଛାଡଖାଇ। ଛାଡଖାଇର ବହୁତ ଶୁଭେଚ୍ଛା ଓ ଶୁଭକାମନା। ଆପଣମାନେ କେମିତି ଛାଡଖାଇ ବନେଇଲେ ମୋ ସହିତ କମେଣ୍ଟ କରିକି ଜଣେଇବେ। ଆଜି ଶନିବାର ପଡ଼ିଯାଇଛି ଛାଡଖାଇ, ତ ସେଥିପାଇଁ ଆମର ନନଭେଜ ବନିବନି। ଭେଜରେ ଘାଣ୍ଟ ତରକାରୀ ତ ବନିବା କଥା, ସେଥିପାଇଁ ଘାଣ୍ଟ ତରକାରୀ ମୁଁ ବନେଇଦେବି। ସେଥିପାଇଁ ଦେଖନ୍ତୁ, ସବୁ ପରିବା ନେଇଯାଇଛି। ଇଏ ଲାଉ, କଖାରୁ, ପୋଟଳ, ବିନ୍ସ, ବାଇଗଣ, କଦଳୀ, କଞ୍ଚା କଦଳୀ ସବୁ ନେଇଯାଇଛି। ସବୁଥିରୁ ଗୋଟେ ଗୋଟେ ପକେଇଦେଲେ ଆମ ଦି ଜଣଙ୍କୁ ପୁରା କାଫି। ଆଉ ଚଣା ଡାଲି ବି ବତୁରେଇ ଦେଇଛି, ସୋଲା ଡାଲି ଯୋଉଟା କହନ୍ତି, ସେଇଟାକୁ ବତୁରେଇ ଦେଇଛି। ଦେଖନ୍ତୁ, ବତୁରେଇକି ରଖିଦେଇଥିଲି ସକାଳୁ। ତ ଏବେ ମୁଁ ବନେଇବି। ପରିବା ପ୍ରଥମେ କାଟିଦେବି, ତାପରେ ଘାଣ୍ଟ ତରକାରୀ ବନେଇବି। ଆପଣମାନଙ୍କୁ ସମସ୍ତଙ୍କୁ ଘାଣ୍ଟ ତରକାରୀ ଆସୁଥିବ। ମୁଁ କିଛି ସ୍ପେଶାଲ ବନଉନି ଘାଣ୍ଟ ତରକାରୀ। ହଁ, ନନଭେଜରେ ବନେଇଥାନ୍ତି ତ ଆପଣମାନଙ୍କ ସହିତ ସେୟାର କରିଥାନ୍ତି। ଭେଜରେ ହିଁ ବନେଇବି, ତ ସେଥିପାଇଁ ସେୟାର କରିବିନି। ଆଉ ଦେଖନ୍ତୁ ଆମ ବେବି କେମିତି, ଆମ ବେବି ବସିକି ଟିଭି ଦେଖା ଚାଲିଛି। ହର୍ଷିତା, ହାଏ କରିଦିଅ, ହାଏ କରିଦିଅ, ହାଏ କରିଦିଅ, କର, ହାଏ କର। ବେବିର କାନ ଫୋଡ଼ା ହେଇଗଲା। ଏବେ ସିଏ ଯୋଉ ଗ୍ଲୁ ଗନ୍ରେ, ବୁଲେଟ ଗନ୍ରେ ଯୋଉ ଫୁଟେଇଛି, ସେଇଟା ସିଏ ପିଞ୍ଚିଂ କଲା ପରେ ତାର ସେ ଗୋଟେ କିଣାରେ ଲଗେଇଛି। ତାପରେ କହିଲା ସପ୍ତାହଟେ ପରେ ଲଗେଇବା ପାଇଁ ସୁନାର ଯୋଉ କିଣିଛି, ତ ସେଥିପାଇଁ ସେଇଟା ଏବେ ରଖିଛି। ଏଇଟା ସେ ପିନ୍ଧିଛି। ରାତିରେ ଟିକେ ସୋରିଷ ତେଲ, ରସୁଣ ତାକୁ ଦେଇ ଦେଇଥିଲି, କାଳେ ଦରଜ ହବ, ସେଥିପାଇଁ ଦେଇ ଦେଇଥିଲି, ଟିକେ ଲଗେଇ ଦେଇଥିଲି। ବହୁତ ଜୋରେ କାନ୍ଦିଲା, ମୁଁ କିଛି ସୁଟ୍ ବି କରିପାରିଲିନି। ଆପଣମାନେ ଦେଖିବେ, ଆଜି ଚାଲିଯିବ ସେ ଭିଡ଼ିଓଟା। ଏବେ ମୁଁ ଏଡିଟିଂ, ରୋଷେଇ ସରିଲା ପରେ ଏଡିଟିଂ କରିବି। ଏଡିଟିଂ କରିକି ଅପଲୋଡ଼ କରିବାକୁ ମୋତେ ପ୍ରାୟ ଘଣ୍ଟେ ଘଣ୍ଟେ ଖଣ୍ଡେ ଲାଗିବ। ତ ସେଥିପାଇଁ ଚାଲନ୍ତୁ, ପରେ ପରେ କ'ଣ ହେଉଛି ସବୁ ଆପଣମାନଙ୍କ ସହିତ ସେୟାର କରିବି। ଆଜି ଦିନଟାର ପୁରା ରୁଟିନ୍। ଭାବୁଛି ମୁଁ ସବୁଦିନ ବ୍ଲଗ୍ ନେଇକି ଆସିବାକୁ, କିଛି ସ୍ପେଶାଲ ନହେଲେ ଗୋଟେ 2 ଦିନ ମିଶେଇକି ମୁଁ ଆଡ଼୍ କରିକି ଭିଡ଼ିଓ ବନେଇବାକୁ ଚାହୁଁଛି। ଭିଡ଼ିଓ ଟିକେ ଲମ୍ବା କରିବାକୁ ଚାହୁଁଛି। 5 ମିନିଟ୍ 6 ମିନିଟ୍ର ଭିଡ଼ିଓ କିଏ ଦେଖିବେନି, ତ ସେଥିପାଇଁ ଟିକେ ଅଧିକ ଅଧିକ ଭିଡ଼ିଓ ବନେଇବାକୁ ଟ୍ରାଏ କରୁଛି। ତ ଚାଲନ୍ତୁ, ହାଇ କରିଦିଅ। ଦେଖ ସେ କେମିତି, ମୁଁ ବେଡସିଟ୍ ଭଲ ଭାବରେ ଏବେ ସଜେଇକି ଯାଇଥିଲି, ସେ କେମିତି କରିଦେଲାଣି। ସେ ଭିତରେ ଦେଖନ୍ତୁ ବସୁଛି। ପିଲାମାନେ ଯୋଉଠି ଥିବେ ନା, ସେଇ ଘର ପୁରା ସାଇଜ ହେଇକି କେବେ ରହିପାରିବନି, ସବୁବେଳେ ଅସଜଡ଼ା କରିଦେବେ। I love you, mommy. I love you, baby. I love baby. ହଁ, ଠିକ है। ଏବେ ଭାତ ବସେଇବି ମୁଁ। ଭାତ ପାଇଁ ମୁଁ ଏଠି ସି ଜାରରେ ଗରମ କରିଦେଇଛି। ଦେଖନ୍ତୁ, ପାଣି ଗରମ ହେଉଛି ଏଥିରେ। ତାପରେ ସି ଜାରରେ ପାଣି ଗରମ କରିକି ଭାତ ବନେଇଲେ ଜଲ୍ଦି ହେଇଯାଏ। ଆଉ ଗ୍ୟାସ୍ ସାରିବାକୁ ମୋତେ ଭଲ ଲାଗେନି, ଇଲେକ୍ଟ୍ରିକ୍ ଚଳିବ, ତ ସେଥିପାଇଁ ମୁଁ ଏଥିରେ ବନେଇ ଦିଏ।
ଦେଖନ୍ତୁ, ଆପଣମାନେ ଦେଖିପାରୁଥିବେ ଦୁଇଟି ଶୁଆ ବସିଛନ୍ତି ଏଇଠି ଭାଇଜାଗରେ। ଶୁଆ କିଏ ଧରନ୍ତିନି, ଶୁଆ ଏମିତି ବାହାରେ ପୁରା ଫ୍ରିଲି ବୁଲନ୍ତି। ଶୁଆ ଧରିଲେ ଗୋଟେ କ୍ରାଇମ୍ ମାନାଯାଏ ତାକୁ। ତ ସେଥିପାଇଁ ଦେଖନ୍ତୁ, ମୋ ଘର ବିଲ୍ଡିଂ ପାଖରେ ଦୁଇଟା ଶୁଆ, ତଳେ ଗୋଟେ ଶୁଆ, ତିନିଟା ଶୁଆ ବସିଛନ୍ତି। ଆପଣମାନଙ୍କୁ ଦେଖାଉଛି, କେତେ ବଢ଼ିଆ ଲାଗୁଛି ଶୁଆ। ମୋତେ ଶୁଆ ବହୁତ ଭଲ ଲାଗନ୍ତି। ଆମ ଓଡ଼ିଶାରେ କିନ୍ତୁ ଧରି ଦିଅନ୍ତି ଶୁଆ, କିନ୍ତୁ ଏଇଠି ଧରିବା ମନା ପୁରା।
ତ ଦେଖନ୍ତୁ, ପୁରା ଫ୍ରିରେ ବୁଲୁଛନ୍ତି। ଲଭ୍ ବାର୍ଡ଼କୁ କେବଳ ଆପଣ କେଜ୍ରେ ରଖିପାରିବେ, କିନ୍ତୁ ଶୁଆକୁ ରଖିପାରିବେନି। ମୋତେ ବହୁତ, ଦେଖନ୍ତୁ, ଗୋଟେ ପଳେଇଲା, ଆଉ ସେ ତଳଟା ବି ପଳେଇଛି, ଗୋଟେ ହିଁ ବସିଛି। ଏଇଟା ହେଉଛି ସଣ୍ଡେ ସକାଳର କ୍ଲିପ୍ଟା। ମୁଁ ରାତିରେ ଆଉ କିଛି ବନେଇ ନଥିଲି, ଏମିତି ଘାଣ୍ଟ ତରକାରୀ ବନେଇଲୁ, ତାପରେ ସ୍ପେଶାଲ୍ କିଛି ନଥିଲା। ଏବେ ପିଆଜ ଭାଜି ନେଉଛି, ମୁଁ ବନେଇବି ଆଳୁ ଟମାଟୋ ତରକାରୀ ଯେଉଁଟା କହୁଛନ୍ତି ସେଇଟା ବନେଇବି। ଆଉ ପୁରୀ ଆଳୁ କଷା କହନ୍ତି, ସେ ପୁରୀ ଆଳୁ କଷା ବନେଇବି। ତାପରେ ଏବେ ଅଦା ରସୁଣ ପେଷ୍ଟକୁ ପୁରା ଢାଙ୍କିକି 2 ମିନିଟ୍ ପର୍ଯ୍ୟନ୍ତ ରଖିଦେବି। ଏବେ ଦେଖନ୍ତୁ, ଗୋଟେ କପ୍ ମଇଦା ନେଇଛି, ଗୋଟେ କପ୍ ଅଟା ନେଇଛି। ମୁଁ ଅଟା ମଇଦା ମିଶେଇକି କରେ ପୁରୀ, ତାଦ୍ୱାରା ପୁରୀ ଗୁଡ଼ିକ ବହୁତ ଭଲ ଫୁଲେ। ଏବେ ଦେଖନ୍ତୁ, ମୁଁ କଳା ଜିରା ପକାଇ ଦେଇଛି। କଳା ଜିରା ଆଉ ଜୁଆଣି ଏ ପକାଇଲେ ଗ୍ୟାସ୍ ପ୍ରୋବ୍ଲେମ୍ ଦୂର ହେଇଯାଏ। ଲୁଣ, ତେଲ ବି ଟିକେ ନାକୁ ପକାଇ ଦେଇଛି ଖାସ୍ତା ଦେବା ପାଇଁ। ଏବେ ପାଣି ମୁଁ ଗୋଟେ ଗ୍ଲାସ୍ ନେଇଛି। ମୋତେ ଗୋଟେ ଗ୍ଲାସ୍ ପୁରା ପାଣି ଲାଗିଯାଇଛି ୟୁଜ୍ କରିବା ପାଇଁ। ଟିକେ ଟିକେ କରିକି ଗୋଳେଇ ଗୋଳେଇକି ମୁଁ କରିଛି। ଡୋଟା ଟିକେ ସଫ୍ଟ ବନେଇବେ। ଟିକେ ସଫ୍ଟ ବନେଇଲା ପରେ ଭଲ ଫୁଲିବ ପୁରୀ ଗୁଡ଼ିକ। ତ ଦେଖନ୍ତୁ, ମୁଁ କେମିତି ବନଉଛି ପୁରୀ ଆଉ ଆଳୁ କଷା। ଏବେ ଦେଖନ୍ତୁ, ଅଦା ରସୁଣ ପେଷ୍ଟଟି ପୁରା ଭଲ ଭାବରେ ହେଇଯାଇଛି। ଏବେ ମୁଁ ଟମାଟୋ ଆଡ଼୍ କରିବି। ଟମାଟୋ, ଅଦା ରସୁଣ ପେଷ୍ଟ ସବୁ ଗୁଡ଼ିକ କଷି ନେବି 2-3 ମିନିଟ୍ ପର୍ଯ୍ୟନ୍ତ। ତାପରେ ସେଥିରେ ମୁଁ ହଳଦୀ ଗୁଣ୍ଡ ଆଡ଼୍ କରିବି, ଟିକେ ଲୁଣ ଟିକେ ଆଡ଼୍ କରିବି। ଏବେ ଦେଖନ୍ତୁ, ଢାଙ୍କିକି ରଖିଥିଲି, ଟମାଟୋ ପୁରା ସଫ୍ଟ ହୋଇଗଲାଣି। ଟମାଟୋ ସଫ୍ଟ ହେଇଗଲା ପରେ ମୁଁ ଏଥିରେ ସବୁ ଆଳୁ ଯାକ ଆଡ଼୍ କରିଦେବି। ଆଳୁ ମୁଁ କଞ୍ଚା ଆଳୁ ୟୁଜ୍ କରିଛି, ଆପଣ ଚାହିଁଲେ ସିଝା ଆଳୁ ବି ଆଡ଼୍ କରିପାରିବେ। ମୋ ପାଖରେ ଟାଇମ୍ ଥିଲା ତ ମୋତେ ସେ କଡ଼େଇରେ ସିଝେଇକି ଖାଇବାକୁ ଅଲଗା ଟିକେ ଟେଷ୍ଟ ଲାଗେ, ତ ସେଥିପାଇଁ ମୁଁ କଞ୍ଚା ଆଳୁକୁ ୟୁଜ୍ କରିଛି। ଆପଣ ଚାହିଁଲେ ସିଝା ଆଳୁକୁ ସିଝେଇକି ଏଇ ଟାଇମ୍ରେ ଆଡ଼୍ କରିଦେବେ। ତାପରେ ପାଣି ଆପଣ ଅନୁସାରେ ଗ୍ରେଭି ଯେତିକି ରଖିବା ଚାହୁଁଛନ୍ତି ସେତିକି ରଖିକି କରିବେ। ତାକୁ ଘୋଡ଼େଇକି ମୁଁ ପ୍ରାୟ 20 ମିନିଟ୍, 20-25 ମିନିଟ୍ ପର୍ଯ୍ୟନ୍ତ ସିଝିବାକୁ ଛାଡ଼ିଦେଲି। ମଝିରେ ମଝିରେ ଟିକେ ଘାଣ୍ଟି ଦେଉଥିଲି, ପାଣି ଟିକେ ଟିକେ ଆଡ଼୍ କରୁଥିଲି, କାଳେ ତଳେ ନ ଲାଗିଯାଏ। ତ ସେଥିପାଇଁ ଆପଣ ଭଲ ଭାବରେ ବନେଇ ପାରିବେ। ଏବେ ଦେଖନ୍ତୁ, ମୁଁ ପୁରୀ ପାଇଁ ଅଟା ପୁରା ରଖିଦେଇଥିଲି 10 ମିନିଟ୍ ଖଣ୍ଡେ। ଏବେ ମୁଁ ତା ପୁରୀକୁ ବେଲିକି ଛାଣିବି। ଦେଖନ୍ତୁ, ପୁରୀ ଗୁଡ଼ିକ କେତେ ବଢ଼ିଆ ଫୁଲୁଛି। ଆପଣମାନେ ଯଦି ଏଇ ଉପାୟରେ କରିବେ, ଆପଣମାନଙ୍କ ଯଦି ଇନୋ ଅଛି ତ ଇନୋ ବହୁତ ବଢ଼ିଆ ଫୁଲିବାରେ ହେଲ୍ପ ହୁଏ। ତ ମୁଁ ଯଦି ମଇଦା ୟୁଜ୍ ନ କରେ, ଇନୋ ଟିକେ ପକାଇଦିଏ। ଦେଖନ୍ତୁ, ପୁରୀ ଗୁଡ଼ିକ କେତେ ବଢ଼ିଆ ଭାବରେ ଛାଣି ହେଇଯାଉଛି। ଏଇଟା ହେଉଛି ରବିବାରର କ୍ଲିପ୍ଟା। ତାପରେ ଏବେ ଖାଇ ପିଇକି ଆମେ ଯିବୁ, ଯିବାର ଅଛି କ୍ୟାଣ୍ଟିନ୍ ଟିକେ ଯିବୁ। କ୍ୟାଣ୍ଟିନ୍ ଯାଇକି ଆସିଲା ପରେ ଆପଣମାନଙ୍କ ସହିତ କଥା ହେଉଛି। ଚାଲନ୍ତୁ, କ୍ୟାଣ୍ଟିନ୍ ଯିବା। ଏବେ ଦେଖନ୍ତୁ, କ୍ୟାଣ୍ଟିନରେ ଆମେ ବୁଲୁଛୁ। ଆମ ଝିଅ କହୁଥିଲା, ନାଇଁ ମୁଁ ନେବି ସବୁ ଜିନିଷ, ମୋତେ ସବୁ ଦେଇଦିଅ। ଦେଖନ୍ତୁ, ଆପଣ ଏଇ କ୍ଲିପ୍ଟିକୁ ଏନ୍ଜୟ କରନ୍ତୁ। ମୁଁ ଆପଣମାନଙ୍କ ସହିତ ସନ୍ଧ୍ୟାବେଳେ କଥା ହେଉଛି। ହାଏ ଫ୍ରେଣ୍ଡ, ଆଜି ହେଉଛି ସଣ୍ଡେ। ତ ସଣ୍ଡେର ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ଇନଭାଇଟ୍ କରୁଛି ଭଲ ଭାବରେ। ଆଜି ଏବେ ସନ୍ଧ୍ୟା ହେଇଗଲାଣି, ଦେଖନ୍ତୁ 6:30 ଖଣ୍ଡେ ହେଇଗଲାଣି। ମୁଁ ଏବେ ବ୍ଲଗ୍ ଷ୍ଟାର୍ଟ କରୁଛି। ପୂର୍ବରୁ ନାଇଁ ବ୍ଲଗ୍ଟା ଅଛି ମୋର, ଶନିବାରର ବ୍ଲଗ୍ଟା ଅଛି, ସେଇଟା ମୁଁ ସେୟାର କରିନଥିଲି ଆପଣମାନଙ୍କ ସହିତ। ମଣ୍ଡେ ବ୍ଲଗ୍ ଯିବ, 2 ଦିନ ମିଶେଇ କରିଛି। ତ ଆଜି କ୍ୟାଣ୍ଟିନ୍ ବି ଯାଇଥିଲି। କ୍ୟାଣ୍ଟିନ୍ ଯାଇକି ଆସିଲା ପରେ ଏବେ ଚିକେନ୍ ବନଉଛି। ଦେଖନ୍ତୁ, ମସଲା କଷା ଚାଲିଛି ଏବେ।
ବ୍ଲଗ୍ଟିକୁ ଏଇଠି ଏଣ୍ଡ କରୁଛି। ଆପଣମାନେ ଚିକେନ୍ ତରକାରୀକି ଏନ୍ଜୟ କରନ୍ତୁ। ଆପଣମାନଙ୍କ ସହ ଦେଖା ହେବ ଆଉ ଗୋଟିଏ ନୂଆ ବ୍ଲଗ୍ରେ, ଆଉ ନୂଆ ଏପିସୋଡ଼ ସହିତ, ନୂଆ ଫ୍ରେଶ୍ ଗୋଟେ ଦିନରେ। ତ ଚାଲନ୍ତୁ, ଆଜିର ବ୍ଲଗ୍ଟିକୁ ଏଇଠି ରଖୁଛି। Tata, bye bye, God bless you. ଆପଣମାନେ ବହୁତ ଭଲରେ ରୁହନ୍ତୁ, ଭଗବାନ ଆପଣଙ୍କର ମଙ୍ଗଳ କରନ୍ତୁ।